ସବୁକିଛି ସାଆନ୍ତେଙ୍କ_ପାଇଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଆଉ ପୂର୍ଣ୍ଣିମା ତିଥିରେ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଳନ ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଥିପାଇଁ ଶ୍ରୀକ୍ଷେତ୍ର ପୁରା ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଯେମିତି ସ୍ନାନ ମଞ୍ଚା ମଧ୍ୟ ଅପେକ୍ଷା କରିଛି, ମହାପ୍ରଭୁ ମଧ୍ୟ ଆସିବେ। ଆସନ୍ତାକାଲି ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ଓ ସ୍ନାନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି। ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ସ୍ନାନ ଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ, ଏକଥା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ଭାରିଯାନ ଚଳାଚଳ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ମଧ୍ୟ ଜାରି ହୋଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ସମସ୍ତେ ସବୁକିଛି ପ୍ରସ୍ତୁତ କରିକି ରଖିଛନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଏ କଥା ନେଇକି, ଏ କଥାକୁ ମନରେ ରଖିକି ସେମାନେ କାମ କରୁଛନ୍ତି। ଆଶା କରାଯାଉଛି ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ଶୃଙ୍ଖଳାର ସହିତ ସରିବ। ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ମହାପ୍ରଭୁ ବର୍ଷରେ ଦୁଇଥର ମନ୍ଦିର ବାହାରକୁ ଆସନ୍ତି, ଦେବସ୍ନାନ ପୂର୍ଣ୍ଣିମା ଓ ଘୋଷ ଯାତ୍ରା। ଏ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ହେଉଛି ଜନ୍ମ, ମହାପ୍ରଭୁଙ୍କର ଜନ୍ମଦିନ। ଆଉ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ତ ଯେତେବେଳେ ଘୋଷଯାତ୍ରାରେ ଆସୁଛନ୍ତି, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଜନ୍ମ, ଏକଥା ମଧ୍ୟ କୁହାଯାଏ। ଆମେ ଅଧିକ ଚର୍ଚ୍ଚା କରିବା, ଦୁଇ ଜଣ ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ସୀମାଞ୍ଚଳଙ୍କ ନିକଟକୁ ପ୍ରଥମେ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସେ ଶୀତଳା କୂଅର କଥା କୁହନ୍ତୁ, ସ୍ନାନ ମଞ୍ଚାର କଥା କୁହନ୍ତୁ, ଦୈତାପତି ସେବକମାନେ କୁହନ୍ତୁ, କାହାର ପାଦ ଆଜି ତଳେ ଲାଗୁନି। ଏମିତି ପ୍ରସ୍ତୁତି ସମସ୍ତଙ୍କ ଭିତରେ ଅଛି, ଏମିତି ଉତ୍ସାହ ସମସ୍ତଙ୍କ ଭିତରେ ଅଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଅବିନାଶ, ଯେହେତୁ ମହାପ୍ରଭୁଙ୍କର ଗୋଟେ ଇଏ ବଡ଼ ପର୍ବ କୁହାଯାଉଛି, କାହିଁକିନା ଦେବସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ଆସିବେ ଏବଂ ସେଠି ଚତୁର୍ଥା ବିଗ୍ରହ 108 ଗରା ସୁବାସିତ ଜଳରେ ଗାଧେଇବେ। କାହିଁକିନା ଇଏ ଏଇଠି ଯେତେବେଳେ ଗୋଟେ ମାନବୀୟ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ କେଉଁଠି ନା କେଉଁଠି ସମସ୍ତେ ପ୍ରତ୍ୟକ୍ଷ ଦର୍ଶନ ପାଇଁ ମଧ୍ୟ ଅପେକ୍ଷାରତ ଥାନ୍ତି। କାହିଁକିନା ଆମେ ରତ୍ନ ସିଂହାସନରେ ସମସ୍ତ ନୀତିକାନ୍ତିକୁ ଦେଖୁଥିଲେ ଏବଂ ଆସନ୍ତାକାଲି ସ୍ନାନ ମଣ୍ଡପ ଉପରେ ସେଇ ନୀତିକାନ୍ତି ଅନୁଷ୍ଠିତ ହେବ, ଯାହା ରତ୍ନ ସିଂହାସନ ହେଉଛି। ଏବଂ ସମସ୍ତେ ସେଥିପାଇଁ ବ୍ୟାକୁଳ ଥାନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଦୁର୍ଲଭ ଦେଖିବା ପାଇଁ। ଏବଂ ତାର ଭିତରେ ଦେଖନ୍ତୁ କେତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି ଶ୍ରୀମନ୍ଦିର ଭିତରେ। ଦେଖନ୍ତୁ, ଇଏ ସ୍ୱଚ୍ଛତା ଆପଣ ଆଜିର କଥା ନୁହଁ, ଇଏ ପୂର୍ବ ପରମ୍ପରାରୁ ଏ ସ୍ୱଚ୍ଛତା ବଜାଇ ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଚୂନରେ ହିଁ ୟାକୁ ସ୍ୱଚ୍ଛତା ଦିଆଯାଇଥାଏ। ଆପଣ ଜାଣିଥିବେ ସିପକୁ ଚୂନ ପ୍ରସ୍ତୁତ କରାଯାଇଥାଏ, ଇଏ ଚୂନରେ ହିଁ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ସିଂହଦ୍ୱାର ନିକଟରେ 22 ପାହାଚ ଯିବା ପୂର୍ବରୁ ଇଏ ଯେଉଁ ଚୂନ ଧଉଳା ଯାଉଛି, କାହିଁକିନା ଯେତେ ସ୍ୱଚ୍ଛତା ରହିବ ଏବଂ ତାପରେ ୟାକୁ ମନ୍ଦିରକୁ ଶୋଧ କରାଯିବ। ଇଏ ଗୋଟେ ପରମ୍ପରା ରହିଛି, କାହିଁକିନା ଇଏ ପରମ୍ପରା, ଇଏ ନୀତିକାନ୍ତି ଆଉ କେଉଁଟା ଦେଖିବାକୁ ମିଳୁନି, କେବଳ ଶ୍ରୀକ୍ଷେତ୍ରରେ ଏବଂ ଯାହାକି ଶ୍ରୀମନ୍ଦିର ପରିସରରେ ହିଁ ଦେଖିବାକୁ ମିଳିବ। ଯାହା ଇଏ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ତାକୁ ଚୂନକୁ ଧଉଳା ଦିଆଯାଉଛି। 22 ପାହାଚଠୁ ଆରମ୍ଭ କରିକି ଯେଉଁଠି ପତିତ ପାବନ ଗୁମୁଟ ଅଛନ୍ତି, ସେ ପତିତ ପାବନ ଗୁମୁଟରେ ମଧ୍ୟ ଚୂନ ଧଉଳା ଯାଉଛି, ତାପରେ ଚୂନ ପାଣି ପଡ଼ିବ। ଇଏ ପ୍ରକାର ଗୋଟେ ପରମ୍ପରା ଅବିନାଶ ଆମେ ଦେଖୁଥିଲେ, ଇଏ ଗୋଟେ ନିଆରା ପରମ୍ପରା ଏଠି ଦେଖିବାକୁ ମିଳିବ। ଏବଂ ଇଏ ସବୁକୁ ଦେଖିବା ପାଇଁ ଭକ୍ତଟିଏ ବ୍ୟାକୁଳ ଥାଏ ତାର ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଦୁର୍ଲଭ ବେଶକୁ, ହାତୀ ବେଶକୁ, ମହାପ୍ରଭୁଙ୍କର ମହାସ୍ନାନକୁ। କାହିଁକିନା ଇଏ ମଞ୍ଚା ଉପରେ ମହାପ୍ରଭୁ ମହାସ୍ନାନ କରିବେ ଏବଂ 108 ଗରା ଯାହାକି ସୁନା କୂଅରୁ ଆସିଥିବା ଜଳ ତାକୁ ସ୍ନାନ କରିବେ। ଏଥିପାଇଁ ଗରାବଡ଼ୁ ସେବାୟତ ହୁଅନ୍ତୁ, ସମସ୍ତ ସେବାୟତ ଯେ ସେମାନଙ୍କର ଖୁସି କହିଲେ ନ ସରେ। କାହିଁକିନା କୁହନ୍ତି ଦୈତାପତି କୁହନ୍ତି ଯେ ଆମର ଏଇ ଗୋଷ୍ଠୀଗତ ସେବା, ମହାପ୍ରଭୁ ଆମର ଭାଇ ପରିବାରର ସଦସ୍ୟ, ସେମାନେ ମଧ୍ୟ ଲାଗି ପଡ଼ନ୍ତି, ଅନେକ ଅନ୍ୟାନ୍ୟ ସେବାୟତ ମଧ୍ୟ ଲାଗି ପଡ଼ନ୍ତି ମହାପ୍ରଭୁଙ୍କର ଏ ସେବା ପାଇଁ। ଏବଂ ସେଥିରେ ଯେହେତୁ ଦୈତାପତିମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଥାଏ, ସେମାନେ ଅଧିକ ବ୍ୟଗ୍ର ଥାଆନ୍ତି ମହାପ୍ରଭୁଙ୍କର ଏହି ସେବା କରିବା ପାଇଁ। ଏବଂ ଗତକାଲିଠାରୁ ଯେତେବେଳେ ଦୈତାପତି ପ୍ରବେଶ ଅନୁଷ୍ଠିତ ହୋଇଯାଇଛି ଏବଂ ତା ପରଠାରୁ ସମସ୍ତ ନୀତିକାନ୍ତି ରହିଛି। ଏବଂ କାହିଁକିନା କୁହାଯାଉଛି ଯେ ଦୈତାପତି ଆଜି ସେମାନେ ସେନାପଟା ଲାଗି କରିବେ, ଶ୍ରୀମୁଖ ଖଣ୍ଡୁଆ କରିବେ, ତାପରେ କୋଠ ସୁଆଁସୁଆଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। କାହିଁକିନା ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସିବେ, ସେ ଚାରମାଳ ଦେଇକି ହିଁ ଆସିବେ ମହାପ୍ରଭୁ।
ରତ୍ନ ସିଂହାସନରୁ ଯେତେବେଳେ ଆସିବେ, ସ୍ନାନ ମଣ୍ଡପକୁ ଆସିବେ, ସେତେବେଳେ ସେ ଚାରମାଳ ଦେଇକି ଆସିବେ। ସେଥିପାଇଁ ଚାରମାଳ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ ଏବଂ ମହାପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ବ୍ୟାକୁଳ ଏବଂ ସେଥିପାଇଁ ସମସ୍ତ ସେବାୟତ ଲାଗିଛନ୍ତି ସେ ମହାପ୍ରଭୁଙ୍କ ସେବାରେ। କିଏ ଦୈତାପତି ସେବାୟତ ତାର ସେନାପଟ ଲାଗି କରୁଛି, ତ ଅନ୍ୟାନ୍ୟ ସେବାୟତ ଯେଭଳି ଗରାବଡ଼ୁ କଥା କୁହାଯାଇପାରେ, ପ୍ରତିହାରୀଙ୍କ କଥା କୁହାଯାଇପାରେ, ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେ ଆସନ୍ତାକାଲି ପାଇଁ। ପୁଣି ଥରେ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବିନାୟକ ଦାସ ମହାପାତ୍ରଙ୍କର। ବିନାୟକ ବାବୁ, ଆଉ କ'ଣ କ'ଣ ନୀତି ଆଗକୁ ବଢ଼ିଛି ଏବଂ ଯାହାକି ଆମେ ସୂଚନା ଥିଲା ଯେ ସ୍ନାନ ମଣ୍ଡପ ପ୍ରତିଷ୍ଠା ହେବା ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି?
ଶୁଣନ୍ତୁ, ମହାପ୍ରଭୁଙ୍କର ସମସ୍ତ ସ୍ନାନଯାତ୍ରା ପାଇଁ ସ୍ନାନ ମଣ୍ଡପ ସଜେଇ ହେଉଛି। ମହାପ୍ରଭୁଙ୍କ ନୀତିକାନ୍ତି ବି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି ଟାଇମ୍ ଅନୁସାରେ। ବର୍ତ୍ତମାନ ଆଉ 2ଟା ଭିତରେ ମହାପ୍ରଭୁଙ୍କ ସେନାପଟା ଲାଗି ସରିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହୋଇ ବିଭିନ୍ନ ନୀତିକାନ୍ତି ଚାଲିବ। ଏ ସମସ୍ତ ଗୁରୁ ଦାୟିତ୍ୱ ପାଇଁ ସମସ୍ତ ସେବାୟତମାନେ ଯେଉଁମାନଙ୍କର ଯାହା କାର୍ଯ୍ୟ ସେ ଲାଗିଛନ୍ତି ସେ କାର୍ଯ୍ୟରେ। ଏବଂ କାଲି 4:30ରେ କେମିତି ପହଣ୍ଡିର ବ୍ୟବସ୍ଥା ହେଇଛି, 7ଟା ସୁଦ୍ଧା ସରିବ, ସିଏ ବି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ କାଲି ଅତି ସୁନ୍ଦର ଭାବରେ ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ଯାହା ସବୁ ବ୍ୟବସ୍ଥା ହେଇଛି ଯେଉଁ ସମୟରେ ତାକୁ କରାଯିବ ଏବଂ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି, ଦର୍ଶନର ବ୍ୟବସ୍ଥା ଏବଂ ମହାପ୍ରସାଦ କେମିତି ପାଇକରି ଯିବେ, ତେଣୁକରି ସବୁ ଶୃଙ୍ଖଳିତ ଭାବରେ କାଲି ହେବ।
ନିଶ୍ଚିତ। ଆଉ କ'ଣ ନୀତି ରହିଛି? ମୋ ସହିତ ଯୁବ ଦୈତାପତି ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନୀତି କେତେ ଦୂର ଆଗେଇଛି ଏବଂ ଭକ୍ତଟି ଅପେକ୍ଷା କରିଛି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ, ନୀତି କେତେ ଦୂର ଆଗେଇଛି, ନୀତିକି କେତେ ତଳ କରାଯାଇଛି?
ଜୟ ଜଗନ୍ନାଥ। ଆପଣଙ୍କୁ ଯେଉଁ ସମୟ ଦିଆଯାଇଥିଲା ଦିନ 3ଟାରେ ଖୋଲିବ ବୋଲିକା, ନୀତି ତାଠୁ ଦେଢ଼ ଘଣ୍ଟା ବିଫୋରରେ ଚାଲିଛି ଏବଂ ସମସ୍ତଙ୍କ ସମନ୍ୱୟ ଏବଂ ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ଆମ ମନ୍ଦିର ପ୍ରଶାସନ ହୁଅନ୍ତୁ, ଉଭୟଙ୍କର ସମନ୍ୱୟରେ ନୀତି ଏବଂ ସବୁକିଛି କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି। ଆପଣ ମନ୍ଦିର ଖୋଲିଲା ପରେ ଭିତରକୁ ଯାଇକି ଦେଖିବେ ବି ସବୁ ପ୍ରକାର ସ୍ନାନ ପୂର୍ଣ୍ଣିମା ପାଇଁକା ସବୁ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପୁରା ପହଞ୍ଚି
ସେନାପଟା ଲାଗି ସରିଲାଣି ମହାପ୍ରଭୁଙ୍କର?
ପାଖାପାଖି 90% ସରିଗଲାଣି, ଆଉ ଯେଉଁ 10% ଅଛି ସେଇଟା ଆଉ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ସରିଯିବ।
ସେନାପଟା ଲାଗି ସେ ଗୋଟେ ସ୍ୱତନ୍ତ୍ର ନୀତି। ସେନାପଟା ଲାଗିଟି କ'ଣ ଥାଏ? ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କ ସେନାପଟା ଲାଗି, ସେଟା ପୁଣି କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି ତାଙ୍କର କିଛିଟା ସେଫ୍ଟି ଥାଏ, ସେଇ ସେଫ୍ଟିଟାକୁ ଆମେ ସୁରକ୍ଷା ଯୋଉଟା ଆମେ କୁହାଯାଏ ଶ୍ରୀଅଙ୍ଗ ସୁରକ୍ଷା, ଆପଣମାନଙ୍କ ଭାଷାରେ ଯୋଉଟା ସେଫ୍ଟି କୁହାଯାଏ।
ଶ୍ରୀଅଙ୍ଗର ସୁରକ୍ଷା କଥା,
ମହାପ୍ରଭୁ ଯେହେତୁ ଏଡ଼ ବଡ଼ ଠାକୁର, ସିଏ ତ ଆଜ୍ଞା ଇଏ ତାଙ୍କୁ ତ ସେବକ ନେଇକି ଯିବେ, ଯଦି କୋଉଠି କିଛି ବାଜିଗଲା କି କଣ ହେଇଗଲା ସେ ମହାପ୍ରଭୁଙ୍କୁ କିଛି ଆଘାତ ଆସିବନି କିଛି ହବନି। ସେଥିପାଇଁ ସେନାପଟଟା ହେଉଛି ମୁଖ୍ୟ ଭୂମିକା ସେଇ ସମୟରେ ଗ୍ରହଣ କରେ।
ବଉଳ କାଠର ସେଟା କୁହାଯାଏ।
ନିଶ୍ଚୟ ବଉଳ କାଠରେ ଲାଗେ, ତା ସାଙ୍ଗରେ ଗଡ଼ା ପତନୀ ବୌରୁଣୀଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଲାଗିକି ସେନାପଟା ପୁରା ଲାଗି କରାଯାଏ ତାଙ୍କୁ।
ଏବଂ ବିଶେଷ ଭାବେ ଯେଉଁ ବଉଳ କାଠ ତା ମହାପ୍ରଭୁଙ୍କ ଶରୀରର କେଉଁ ଅଙ୍ଗରେ ଦିଆଯାଇଥାଏ?
ମହାପ୍ରଭୁଙ୍କ ଭୁଜରେ ଆପଣ ଦେଖିବେ ଦିଆଯାଇଥାଏ, ଆଉ ପିଠିରେ ଦେଖିବେ ଯୋଉ କାଠ ବାହାରିକି ଟାହିଆ ଲାଗେ ସେଇଟାରେ ବଉଳ କାଠର ବ୍ୟବସ୍ଥା କରାଯାଏ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଅବିନାଶ ପ୍ରତିକ୍ରିୟା ନେଉଥିଲେ ଯେ ନୀତିକାନ୍ତି କ'ଣ କ'ଣ ଜାରି ରହିଛି, ତାର ଭିତରେ ଆଉ କ'ଣ କ'ଣ ବାକି ରହିଲା ଏବଂ କେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ ଆଜି।
ସରିବ ସେନାପଟା ଲାଗି ସରିବ ଆଉ କିଛି ସମୟ ଭିତରେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ ଆଉ ଦୈତାପତି ସେବକ ମଧ୍ୟ ଏ ସମ୍ପର୍କରେ ରଖୁଥିଲେ ସ୍ପଷ୍ଟ ମତ। ଶିବପ୍ରସାଦଙ୍କ ନିକଟକୁ ମୁଁ ପୁଣି ଥରେ ଯିବା ପାଇଁ ଚାହିଁବି। ଶିବପ୍ରସାଦ, ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସୁରକ୍ଷା ବ୍ୟବସ୍ଥାର କଥା ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ଆଉ କେଉଁ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କହି ରଖୁଥିଲି, କାରଣ ସ୍ନାନ ଯାତ୍ରା ଆସିଲେ ସମସ୍ତେ ତତ୍ପର ଦେଖାଇଥାନ୍ତି। ଯେହେତୁ ବିଶେଷ କରି ପୋଲିସ ପ୍ରଶାସନଙ୍କ ପକ୍ଷରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କିପରି ଉପଯୁକ୍ତ ସମନ୍ୱୟ ରଖା କରାଯାଇପାରିବ, ସେପଟେ ପୋଲିସ ପ୍ରଶାସନ କିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କିପରି କରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 79 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ୟାରି ଭିତରେ ଯେଉଁ ଭକ୍ତଙ୍କ କଥା କୁହାଯାଉଥିଲା, ଆପଣ ଦେଖିପାରୁଥିବେ ମୋ ସହଯୋଗୀ ରହିଛନ୍ତି, ପବିତ୍ର ରହିଛନ୍ତି, ଟିକେ ଭିଜୁଆଲ ଦେଖାଇବେ। ବର୍ତ୍ତମାନ ବଡ଼ଦାଣ୍ଡରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗମନ ସୃଷ୍ଟି ହୋଇଛି, ଏଇ ଭିଜୁଆଲ ଦେଖୁଛନ୍ତି, କାରଣ ସମସ୍ତଙ୍କର ଇଚ୍ଛା ରହିଛି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଯେହେତୁ ବର୍ତ୍ତମାନ ସେନାପଟା ଲାଗି କରୁଛନ୍ତି ଦୈତାପତି ସେବାୟତମାନେ, ଏଇ ସେନାପଟା ଲାଗି ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ। ସେଥି ନିମନ୍ତେ ସମସ୍ତଙ୍କ ମନରେ ସେତିକି ବ୍ୟାକୁଳତା ରହିଛି ଏବଂ ଆଜି ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଦର୍ଶନ କରିବା ପରେ ଆସନ୍ତାକାଲି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ସେ ଚିତ୍ର, ବଡ଼ଦାଣ୍ଡର ଦୃଶ୍ୟ ଦେଖୁଥିବେ, କାରଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଉତ୍ସାହ ତ ସଦାବେଳେ ତା ପାଇଁ, କାଳିଆ ପାଇଁ ସଦାବେଳେ ଉତ୍ସାହିତ। ହେଲେ ଏ ଯେଉଁ ପଣ୍ଡାମାନଙ୍କର ଯିବା ଆସିବା ଗହଳି ଭିତରେ ଏମିତି ବହୁତ ଥର ବି ମଧ୍ୟ ଫେରିକିରି ଯାଇଛି। ଠାକୁରଙ୍କର ଡୋରି ନାହିଁ, ଠାକୁରଙ୍କର ଇଚ୍ଛା ନାହିଁ। ତେଣୁ ନହେଲେ ଜଗନ୍ନାଥ ସବୁକିଛି ଦୁନିଆର ସ୍ରଷ୍ଟା, ସିଏ ଦୁନିଆର କରିଲା ବାଲା, ତା ପ୍ରତି ଶ୍ରଦ୍ଧା ରହିବନି?
ପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଏଇ ସ୍ନାନ ଯାତ୍ରା ଦେଖିବା ପାଇଁ ମଧ୍ୟ ଆପଣଙ୍କ ମନ ସେତିକି ବ୍ୟାକୁଳତା ରହିଛି?
ବ୍ୟାକୁଳତା ନିଶ୍ଚିତ ରହିଛି। ମୁଁ କେବଳ କ'ଣ, କୋଟି କୋଟି ଲୋକଙ୍କର, କୋଟି କୋଟି ଭକ୍ତମାନଙ୍କର
ଶିବପ୍ରସାଦ, ଜଗତ ବ୍ୟାକୁଳ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆଉ ସେଇଥିପାଇଁ ସମସ୍ତେ ଛୁଟି ଆସୁଛନ୍ତି ପୁରୀକୁ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ। ଶିବପ୍ରସାଦ ଥିଲେ, ସୀମାଞ୍ଚଳ ଥିଲେ, ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ନୀତିକାନ୍ତିକୁ ନେଇକି, ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଟ୍ରାଫିକ୍ କଟକଣା ଠାରୁ ଆରମ୍ଭ କରି ସବୁ ପ୍ରକାରର ପ୍ରସ୍ତୁତିର ଆମେ ଆପଣଙ୍କୁ ସର୍ବଶେଷ ସୂଚନା ପ୍ରଦାନ କରୁଥିଲୁ।